କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ମୁଣ୍ଡାସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଥିବା ବେଳେ ଅନାଥ ହୋଇଯାଇଥିବା ଚାରୋଟି ନାବାଳକ ଓ ଶିଶୁଙ୍କ ନିକଟରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ଅନିରୁଦ୍ଧ ନାୟକ ଏହି ପରିବାରକୁ ଯାଇ 3000 ଟଙ୍କା ନିଜ ଅର୍ଥରୁ ହରିଶ୍ଚନ୍ଦ୍ର ସହାୟତା ଯୋଗାଇଥିଲେ।
ମୋ ନାଁ ଲମ୍ବୋଦର ମହାନ୍ତ, ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ରାଜ୍ୟ ସଭାପତି ଅଛି। ଆଉ ଆଜି ଖବର ମିଳିଲା ଆମର ଆଞ୍ଚଳିକ ସଦସ୍ୟ ତଥା ଟାଙ୍ଗରପଡ଼ା ଜିପିର ସରପଞ୍ଚ ଅନିରୁଦ୍ଧ ବାବୁଙ୍କ ମାଧ୍ୟମରେ। ଆଉ ସେ ଖବର ପାଇକି ଆମେ ତାପରେ ମିଡ଼ିଆରେ ବି ଦେଖିଲୁ, ବିଭିନ୍ନ ସମ୍ବାଦ ସମାଜ ପ୍ରତ୍ୟେକ ପେପର ଦେଖିକି ବାସ୍ତବିକ ସ୍ଥିତି ଜାଣିଲୁ ଯେ ମାନେ ଚାରିଜଣ ନାବାଳକ ଛୁଆ ଅନାଥ ହୋଇଯାଇଛନ୍ତି। ତାଙ୍କ ବାପା 2 ବର୍ଷ ପୂର୍ବରୁ ମରିଥିଲେ, ମା ରିସେଣ୍ଟଲି ଡେଥ୍ କଲା ପରେ ସେମାନେ ଶୁଦ୍ଧକ୍ରିୟା କରିବା ପାଇଁ ବି ଅକ୍ଷମ ବୋଲି ଜାଣିଲୁ। ଆଉ ତାପରେ ଆମେ ଭରସା ପରିବାର ତରଫରୁ ଆସିକି ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଯଥାସମ୍ଭବ ରେସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଆଉ ପିଲାମାନଙ୍କ ପାଇଁ ନୂତନ ବସ୍ତ୍ର ପ୍ରଦାନ କଲୁ। ଆଉ ଆଗାମୀ ଦିନରେ ତାଙ୍କୁ ଶିକ୍ଷା ବ୍ୟବସ୍ଥା ପାଇଁ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ କରିବାରେ ଆମେ ସହଯୋଗ କରିବୁ।
ସୂଚନା ପୂର୍ବରୁ 5 ବର୍ଷ ପୂର୍ବେ ବାପା ଜୟରାମ ମୁଣ୍ଡା ଦୀର୍ଘଦିନ ଧରି ରୋଗରେ ପଡ଼ି ଉଚ୍ଚ ଚିକିତ୍ସା ନିମନ୍ତେ ଅର୍ଥ ନଥିବାରୁ ବିଛଣାରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେହିପରି ମା ସୁଲୋଚନା ପଣ୍ଡା, ବୟସ 35, ସେ ମଧ୍ୟ ଅଜଣା ରୋଗରେ ପଡ଼ି ରହି ମୃତ୍ୟୁବରଣ କରିଥିଲେ। ଫଳରେ ଜୟରାମ ମୁଣ୍ଡାଙ୍କର ଚାରୋଟି ଯାକ ଶିଶୁ ଅନାଥ ହୋଇଯାଇଥିଲେ। ଆଦିବାସୀ ଗରିବ ଶ୍ରେଣୀର ପରିବାରଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭଳି ବିଭିନ୍ନ ପ୍ରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରିଥିବା ବେଳେ ତାହା ମଧ୍ୟ ଫେଲ୍ ମାରିଥିବା ଦେଖାଯାଇଛି।
ମୋ ନାଁ ଶାଲିନୀ ମୁଣ୍ଡା। ମୋ ବାପା ଜ୍ୱରରେ ମରିଗଲେ। ଆମେ ଏବେ କ'ଣ କରିବୁ? ସରକାର ଆମକୁ ସାହାଯ୍ୟ କରନ୍ତୁ। ଆମେ ଚାରି ଭଉଣୀ ଅସହାୟ ଅବସ୍ଥାରେ ପଡ଼ି ରହିଛୁ। ଆମକୁ ସରକାର ସାହାଯ୍ୟ କରନ୍ତୁ।
ଆଉ ମୋ ବାପା ନାନୀ ଆଉ ବାବୁ ଆଉ ମୁଁ ଆଉ ଭାଇ ଏମିତି ଆଉ ମୁଁ ଆଉ ନାନୀ ଚାରି ଜଣ ଅଛୁ। ନା କିଣି ଚଳମୁ ନା ଏଇ କିଣି କିଣି ଖାଇମୁ, କିଏ ଆମକୁ କିଛି ଦେବ?
ମୋ ନାଁ ସାଗର ମୁଣ୍ଡା। ଆଉ ବାପା ଏଇ ଜ୍ୱରରେ ଚାଲିଗଲେ, ମା ବି ଜ୍ୱରରେ ଚାଲିଗଲେ। ଆଉ ଆମେ ଏଇନା ଚାରି ଭାଇ ଭଉଣୀ କେମିତି ଚଳିମୁ ଆଉ କେମିତି ଖାଇମୁ ଆଉ ସ୍କୁଲ ପୁଣି ଯିମୁ।
ଏଠି ରାଜନେତା ବାହାବା ନେଇ ଆମେ ସୁଖ ଦୁଃଖର ସାଥୀ କହୁଥିବା ବେଳେ କୌଣସି ରାଜନୈତିକ ଦଳର ନେତା କିମ୍ବା କର୍ମୀ ଦେଖିବାକୁ ମିଳିନଥିଲା। ଶୁଣିବାକୁ ମିଳୁଛି, ଆଗାମୀ ନିର୍ବାଚନ ପାଇଁ ଏଭଳି ଘଟଣା ଘଟିଯିବା ପରେ ଏହି ସାହି ଏବଂ ଗାଁରେ ସଠିକ୍ ପ୍ରାର୍ଥୀ ଓ ନୂତନ ସରକାର ଗଠନ କରିବୁ ବୋଲି କହିଛନ୍ତି। ଏହିପରି ଘଟଣା ଘଟିଯିବା ପରେ ଏହି ସାହିରେ ପ୍ରଶାସନ ନିକଟରେ ଚାରୋଟି ଶିଶୁର ସାହାଯ୍ୟ ନିମନ୍ତେ ଦାବି କରିଥିଲେ।
ଭରତ ଚନ୍ଦ୍ର ମହାନ୍ତ, ପାଟଣା ବ୍ଲକ ସଭାପତି, ଭରସା ପରିବାର। ଆମର ଆଜି ଶୁଦ୍ଧିକ୍ରିୟା ସହାୟତା ପାଇଁ ଆମେ ଆସିଥିଲୁ। ଆମର ରାଜ୍ୟ ସଭାପତି ଲମ୍ବୋଦର ସାର୍ ଜଣାଇଥିଲେ ଯୋଗାଯୋଗ କ୍ରମେ ଆମେ ଏଠୁ ସଦସ୍ୟତା ସମସ୍ତ ଏକତ୍ରିତ ହେଇକି ଆମେ ଆସିକି ଏଇ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିଛୁ ଟାଙ୍ଗରପଡ଼ା।
କ'ଣ କ'ଣ ଇଏ କଲେ?
ହଁ, ସେ ଶୁଖିଲା ଖାଦ୍ୟ, ରେସନ ସାମଗ୍ରୀ, ଡ୍ରେସ୍, ନୂଆ ବସ୍ତ୍ର ଆଣିକି ଦେଇଛୁ। ଆମର ଯେତିକି ଆମର ଭରସା ପରିବାର ଯେତିକି ଦେଉଛୁ ସବୁଠି, ଯେତିକି ଆମର ସମ୍ଭବ ସେଇ ଅନୁସାରେ ଦେଉଛୁ ଆଉ।
ଖବର ଜାଣି ସ୍ଥାନୀୟ ବିଡିଓ ଘଟଣା ସମ୍ପର୍କରେ ଜାଣି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ କହିଛନ୍ତି। ଏଥିସହିତ ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତଙ୍କୁ ଯୋଗାଯୋଗ କରିବା ପରେ ଏଥିସହିତ ବ୍ଲକ ସଭାପତି ଭରତଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପୁନ କୁମାର ମହାନ୍ତ ପ୍ରମୁଖଙ୍କ ସହିତ ଚାରୋଟି ଅସହାୟରେ ପଡ଼ିଥିବା ଶୁଦ୍ଧିକ୍ରିୟା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଚାରୋଟି ଶିଶୁଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଏପରି ଅସହାୟ ପରିବାର ପାଖରେ ପହଞ୍ଚିଥିବାରୁ ସରପଞ୍ଚ ସ୍ୱେଚ୍ଛାସେବୀ ସଂଗଠନକୁ ସାଧୁବାଦ ଜଣାଇଥିଲେ। ଏଭଳି କାର୍ଯ୍ୟକଳାପ ସରପଞ୍ଚଙ୍କୁ ଗାଁରେ ତଥା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ଗାଁରେ କହିଛନ୍ତି, ସରପଞ୍ଚ ହେବ ତ ଏମିତି।
ମୋ ପରିଚୟ ହେଲା, ମୋ ନାଁ ହେଲା ଅନିରୁଦ୍ଧ ନାୟକ। ମୁଁ ଟାଙ୍ଗରପଡ଼ା ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ଆମର ଟାଙ୍ଗରପଡ଼ାରେ ଏ ଯେଉଁ ମୁଣ୍ଡା ସାହିରେ ଏ ଯେଉଁ ଗୋଟେ ପରିବାର ପୁରା ତାଙ୍କର ସ୍ୱାମୀ ଆଗରୁ ଡେଥ୍ କରିଥିଲେ, ତାଙ୍କର ସ୍ତ୍ରୀ ଡେଥ୍ କଲେ ଏଇ ଯେଉଁ ଗତ 20 ତାରିଖ ଦିନ। ତାଙ୍କୁ ସାଙ୍ଗେ ସାଙ୍ଗେ ଜାଣି ମୁଁ ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଗାଇ ଦେଲି।
ଆମର ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ତାଙ୍କ ପାଇଁ ଅଛି, ତା'ର ସ୍ୱତନ୍ତ୍ର ମୁଁ ବ୍ୟବସ୍ଥା କରିଦେଇଛି। ଆଉ ଯାହା ହଉ, ଆଜି ମୁଁ ସେ ଭରସା ପରିବାରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ତେଣୁ ସେ ଭରସା ପରିବାରର ଜିଲ୍ଲା ସଭାପତି ଯେଉଁ ଆସିଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ ଖୁସି। ଆଉ ଆଗାମୀ ଦିନରେ ଭରସା ପରିବାର ଆମର ଏଇ ଗରିବ ଅସହାୟ ଲୋକମାନଙ୍କୁ ଏମିତି ସହଯୋଗ କରନ୍ତୁ, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପାଟନାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।